ଜୀବନ କ'ଣ ଜାଣିନି ସେ, କଅଁଳ ବୟସରେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ମସ୍ତିଷ୍କ ଓ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ 2.5 ବର୍ଷର ଶିଶୁକନ୍ୟା। ସେପଟେ ବାପା ଦିନ ମଜୁରିଆ, ଚିକିତ୍ସା ପାଇଁ ସମ୍ବଳ ନାହିଁ। ଯାଜପୁର ଦାନଗଦି ସିଙ୍ଗାଗାଡ଼ିଆ ଗାଁରୁ ଦେଖିବା ଆମର ଏ ରିପୋର୍ଟ।
ଖେଳିବା ବୁଲିବା ବୟସରେ ମାଡିବସିଲା ରୋଗ। ମସ୍ତିଷ୍କ ଓ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ କୁନି ଝିଅଟି। ଆମେ କହୁଛୁ ଯାଜପୁର ଦାନଗଦି ସିଙ୍ଗାଗାଡ଼ିଆ ଗାଁର ବାବୁ ମଣ୍ଡଳଙ୍କ 2.5 ବର୍ଷର ଝିଅ ରିୟାର ଯନ୍ତ୍ରଣା ସମ୍ପର୍କରେ। ପକ୍ଷାଘାତ କାରଣରୁ ରିୟା ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। କଥା କହିପାରେନି କି ଶୁଣିପାରେନି। ଶିଶୁ ଭବନ ସମେତ ବିଭିନ୍ନ ମେଡିକାଲ ଯାଇ ଚିକିତ୍ସା ପରେ ବି ଝିଅ ଭଲ ହେଲାନି। ଜଣେ ଡାକ୍ତରଙ୍କ ପରାମର୍ଶରେ ବେଙ୍ଗାଲୁରୁ ଯାଇଥିଲେ, ହେଲେ ଅର୍ଥ ଅଭାବରୁ ଚାଲି ଆସିଲେ। ଝିଅକୁ ଭଲ କରିବାକୁ ସହାୟତା ପାଇଁ ନିବେଦନ କରିଛନ୍ତି ବାପା ମା।
ଜ୍ୱର ହେବା ପରେ ତାକୁ ଆଖି ଉପରେ କରିଦେଇକି ଫିଟ୍ସ ମାରି ଯାଇଛନ୍ତି। ଫିଟ୍ସ ମାରିଲା ପରେ ପିଲା କୋମାରେ ଥିଲା। ଆକ୍ଚୁଆଲି ତାର ବ୍ରେନ୍ ତାର କିଛି କାମ ଦେଉନାହାନ୍ତି। ତାପରେ ରାଇଟ୍ ସାଇଡ଼୍ ତାର ପାରାଲିସିସ୍। ସରକାରଙ୍କୁ ହାତ ଯୋଡ଼ି କିଛି ସହାୟତା ମାଗୁଛି, ପିଲାଟା ଯେମିତି ଭଲ ହେବ।
ଡକ୍ଟର କହିଲା ଆଉ ତୁମର ଏଇଠୁ ତ ଛୁଆ ଭଲ ହେଉନି, ଗୋଟେ କାମ କରନ୍ତୁ, ତୁମେ ତାକୁ ବାଙ୍ଗାଲୋର ନେଇକି ଯାଆନ୍ତୁ। ଆମେ ସେଇଥିପାଇଁ ଆମେ ଥରେ ବାଙ୍ଗାଲୋର ଧାର କର୍ଜା କରିକି ଲୋକଙ୍କ ପାଖରେ ସାହାଯ୍ୟ ମାଗିକି ଆମେ ବାଙ୍ଗାଲୋର ଟ୍ରିଟମେଣ୍ଟ କରିକି ଥରେ ଆଇଛନ୍ତି। ମୁଁ ଶନିବାର ଦିନ ମୁଁ ବାଙ୍ଗାଲୋର ଟ୍ରିଟମେଣ୍ଟ କରିକି ଆଇଛନ୍ତି। ଅବିକା ମୁଁ ସରକାର ପାଖରେ ମୁଁ ସାହାଯ୍ୟ ମାଗୁଛି, ସାହାଯ୍ୟ ପାଇଁ ଅନୁଦାନ କରୁଛି ଯେ ମୋ ଛୁଆଟା ଭଲ ହେଇକି ଯାଆନ୍ତୁ, ମୋ ଛୁଆର ମେମୋରି କାମ କରୁନି।
ରିୟାକୁ 10 ମାସ ହୋଇଥିବା ସମୟରେ ଜଣେ ପଡ଼ୋଶୀ ଅସାବଧାନତା ବଶତଃ ତାକୁ ତଳେ ପକାଇ ଦେଇଥିଲେ। ଫଳରେ ରିୟା ମୁଣ୍ଡରେ ଆଘାତ ଲାଗିଥିଲା, କୋମାକୁ ଚାଲି ଯାଇଥିଲା ସେ। ବହୁଦିନର ଚିକିତ୍ସା ପରେ କୋମାରୁ ବାହାରିଥିଲେ ବି ପକ୍ଷାଘାତର ଶିକାର ହେଲା ରିୟା। ବାପା ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ। ବେଙ୍ଗାଲୁରୁରେ ଚିକିତ୍ସା ପାଇଁ କେଉଁଠୁ ଆସିବ ଅର୍ଥ? ରିୟାର ଉପଯୁକ୍ତ ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାର ଚିକିତ୍ସା ପାଇଁ ଗରିବ ଲୋକ কোনো ସଂସ୍ଥା ନାହିଁ। ମୁଁ ଅନୁରୋଧ କରୁଛି, ସରକାର ନିବେଦନ କରୁଛି, ସରକାର ତାଙ୍କ ଟିକେ ସାହାଯ୍ୟ କରିବାକୁ, ମାନେ ସୁସ୍ଥ ହେବା ପାଇଁ ହେଲ୍ପ କରୁ।
ଆମେ ଦେଖୁଛୁ ତାର ପିକ୍ଚର ଯେଉଁଟା ଦେଖୁଛୁ ସେଥିରେ ଲାଗୁଛି ଯେ ସିପି ପିଲା ବୋଲି। ସିପି ପିଲାର ଟ୍ରିଟମେଣ୍ଟ ଯାହା କରିବା କଥା କରାଯାଉଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଉଚ୍ଚତର ଚିକିତ୍ସା ପାଇଁକି ନିବେଦନ କରିବେ, ଆମେ ନିଶ୍ଚିତ ତାକୁ ବାଙ୍ଗାଲୋର ପଠେଇକି ଚିକିତ୍ସା କରିବୁ। ଆମର RBSK team ମାଧ୍ୟମରେ ସେ ବ୍ୟବସ୍ଥା କରିବୁ।
ସ୍ନାୟୁ ଓ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ 2.5 ବର୍ଷର ଶିଶୁକନ୍ୟା। ହସିବା ଖେଳିବା ବୟସରେ ବିଛଣାରେ ପଡ଼ି ରହି ରୋଗ ସହ ସଂଗ୍ରାମ କରୁଛି ଏହି କୁନି ଝିଅ। ତେବେ ଗରିବ ବାପା ମାଙ୍କ କ୍ଷେତ୍ରରେ ଝିଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।